ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଆମ୍ବସର ମୁଣ୍ଡା ଜଙ୍ଘା ବଡ଼ଦେव ଗୋଷ୍ଠୀ କେନ୍ଦ୍ର ସଭାଗୃହ ପରିସର ମଧ୍ୟରେ ଆଠମଲ୍ଲିକ ବିଧାନସଭା ବିଜେପି ଯୁବମୋର୍ଚ୍ଚାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକସଭା ବିସ୍ତାରକ ଅମୃତ ସ୍ୱାଇଁ ପ୍ରଶିକ୍ଷକ ଭାବେ ଯୋଗଦେଇ ଉପସ୍ଥିତ ଥିବା 56 ଗୋଟି ପଞ୍ଚାୟତର ସଦସ୍ୟମାନଙ୍କୁ ବିଜେପି ଦଳ କିପରି ଆଗାମୀ ଦିନରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିପରି ଭାବରେ ବିଜେପି ଅକ୍ତିଆର କରିପାରିବ, ତାହା ଉପରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିରେ ଆଠମଲ୍ଲିକ ମଣ୍ଡଳ ସଭାପତି ଅବନୀ ପ୍ରଧାନ, ଆଇଡା ମଣ୍ଡଳ ସଭାପତି ଅଜିତ ପ୍ରଧାନ, ଠାକୁରଗଡ଼ ମଣ୍ଡଳ ସଭାପତି ଗଗନ ବିହାରୀ ବାରିକ, ନଚିକି ମଣ୍ଡଳ ସଭାପତି, ମାଧପୁର ମଣ୍ଡଳ ସଭାପତି, ବଇଣ୍ଡା ମଣ୍ଡଳ ସଭାପତି ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ରଇଡ଼ା ମଣ୍ଡଳର ନଅଙ୍ଗା ପଞ୍ଚାୟତର 19 ଜଣ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଥିବା ଦେଖାଦେଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତରୀୟ ପ୍ରଦାନ କରିଥିଲେ। ଆସନ୍ତୁ ନେତା ଓ ରାଜନେତାଙ୍କଠାରୁ ପ୍ରତିକ୍ରିୟା ଶୁଣିବା।
ଆଜି ଆଠମଲ୍ଲିକ ବିଧାନସଭା ସ୍ତରୀୟ ଯୁବମୋର୍ଚ୍ଚା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏଠି ଶହ ଶହ ଯୁବକ, ପ୍ରତ୍ୟେକ ପଞ୍ଚାୟତ 2 ଜଣ ମିଶି ଶହ ଶହ ପଞ୍ଚାୟତ ଆଜି ତାଙ୍କୁ ପ୍ରଶିକ୍ଷଣ ଦିଆଗଲା ଯେ କିଭଳି ଆମେ ଯୁବ ସଂଗଠନ ଅଧିକ ମଜବୁତ ହେବ, ସଂଗଠିତ ହେବ। ତେଣୁ ସେ ବିଷୟରେ ଆଲୋକପାତ ହେଲା। ଏହା ସହିତ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ ବଡ଼ ଧରଣର ଯୁବ ମୋର୍ଚ୍ଚାର ଏଠି ବୈଠକ ହେବ, ଗୋଟେ କିଶୋରନଗର ବ୍ଲକରେ ଆଉ ଗୋଟେ ଆଠମଲ୍ଲିକ ବ୍ଲକରେ। ଏହା ସହିତ ଆଠମଲ୍ଲିକ ନିର୍ବାଚନ ଯେଉଁ ସାମିଲ ହେଇଥିବା 9ଟି ପଞ୍ଚାୟତ ସାତକୋଶିଆ ଅଞ୍ଚଳର, ସେଠି ମଧ୍ୟ ଯୁବ ମୋର୍ଚ୍ଚା ବୈଠକ ହେବ। ସେଥିରେ କିଭଳି ଭାବରେ 2024ରେ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆମେ ବିଜୟୀ ହେବା, ଦଳ ବିଜୟୀ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରାଯିବ ଏବଂ ଆମର ପୁଅ, ଅନୁଗୁଳ ଜିଲ୍ଲା ଲଢ଼ୁଆ ପୁଅ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ହାତ ମୁଠା ଟାଣ କରି କିଭଳି ଭାବରେ ଆମେ 2024ରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ବସିବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ଆଠମଲ୍ଲିକ ସର୍ବଶ୍ରୀ ଆଠମଲ୍ଲିକ ସର୍ବୋପରି ଆଠମଲ୍ଲିକ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେ ଦ୍ୱାରା ଆଲୋକପାତ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।